ସୁନୀଲ ସାହୁଙ୍କର ପ୍ରଥମ ଗର୍ଭକୁ ନବଜାତ ଶିଶୁ କନ୍ୟା ଜନ୍ମ ଏତେ ସାଲ।
ମାଛ ପଇଲାନି ନା ଇଲିଶି କିବେ? ଆମର ପୂଜା ହଉନଥିଲା ବୋଲି ଦେଖିପାରୁଥିବେ ମନ୍ଦାର ଗଛ। ହାଁ।
ସବୁ ପ୍ରକାର ହବ, ସେଭିଂ ଫେଭିଂ, ଆମର ପାର୍ଲର ପାଇଁ ବି ଜିନିଷ ଅଛି।
ଟୁକୁନା ବରା ଖାଇବୁ? ଫ୍ରାଏଡ୍ ରାଇସ୍ କରିବା। ହଁ, ବ୍ରଏଲର ଅଣ୍ଡା, ଏଇଟା ହେଉଛି ଦେଶୀ ଅଣ୍ଡା। କାଲି ଝିଅ, ସରି ସରି, ଦେଶୀ ଅଣ୍ଡାଟା ବୋଲି ଏତେ ଜଲ୍ଦି ଫାଟି। ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆମର ଏଇ ଗରିବ ଚ୍ୟାନେଲ୍ ସୁନୀଲ ସଂଯୁକ୍ତା ଭ୍ଲଗ୍କୁ। ତ କାଲି ମୁଁ ଆଣିଥିଲି ଅଣ୍ଡା ଆଉ ଘୁଷୁରୀ ଥୋଡ଼ି ଆଣିଥିଲି। ତାପରେ ହଳଦୀ ଫଳଦୀ ସବୁ, ଅଣ୍ଡା ଗୋଟେ ଦେଶୀ ଅଣ୍ଡା ଆଣିଥିଲି। ତାକୁ କ'ଣ ହେଲା, ଆଜି ଆମ ଝିଅ ଗାଧେଇଲା ଅଣ୍ଡା ଆଉ ଘୁଷୁରୀ ଥୋଡ଼ିରେ କ'ଣ ମାନେ ତା ଡେଉଁରିଆ ଗୋଟେ ପିନ୍ଧିବ ଆଉ ତେଲ ସିଏ ମାରିକି ଗାଧେଇଲା। ଆଜି ସବୁ ନଖ କଟାକଟି ସରିଗଲାଣି। ତାପରେ ବାପା ହେରିକା ସବୁ ଦାଢ଼ି ମାରି ସାରିଲେଣି। ସମସ୍ତେ ପରିବାର ସବୁ ନଖ କାଟିଲେ। ମୁଁ ବି ଟିକେ ଦାଢ଼ି ମାରିଦେବା। ଦେଖିବା, ଟାଇମ୍ ହେଇଗଲାଣି ଏବେ। ଏବେ କେତେଟା? 4ଟା ଭଳିଆ ହେଲାଣି। ଯାଏ କାଟିଦେବା।
ରାହୁ ରହିଲେ ଅସ୍ତ୍ରୋପଚାର କରିବ। ଲଗ୍ନ ସ୍ଥିତି ଭବତି ପଞ୍ଚୁ ଚତ୍ୱାରି ବୃଷ କୁମ୍ଭ ମକର ମିଥୁନ ତୃତୀୟ ଧନୁ କର୍କଟ ପଞ୍ଚ। ଅସ୍ତ୍ରୋପଚାର ହେଇଛି, ନର୍ମାଲ ଅସ୍ତ୍ରୋପଚାର ହେଇନି। ଆଉ ଇଏ କଣ ମତେ ପାଠଟା?
ଅସ୍ତ୍ରୋପଚାର ହେଇଛି।
ଆରେ, ଅସ୍ତ୍ର ତ ଯେମିତି ଲାଗିଲା, ନର୍ମାଲ ହେଲେ ଅସ୍ତ୍ର କାଟିଲା, ପୁରା ଚିରି ଦେଲେ ବି କାଟିଲା। ଏଟା ନୁହେଁ। ଯୋଗ ମାର୍ଗ ଲକ୍ଷଣସ୍ଥ ଭିନ୍ନ କର୍ମସ୍ଥିତ ଅସ୍ତ୍ର ସମ୍ଭବ। ଏତେ ବଡ଼ କଟା ହେଲେ ସେଇ ଅସ୍ତ୍ର ଲାଗିଲା, ଆଉ ଏତେ ବଡ଼ କଟା ହେଲେ ବି ଅସ୍ତ୍ର ଲାଗିଲା। ତ ଲଗ୍ନରେ ରାହୁ ରହୁଛି ନା, ସେ କହିଲି ଲଗ୍ନ କର୍ମ ସ୍ଥିତି ରାହୁ କର୍ମ ବିତ୍ତ କତମ କଥା। ଲଗ୍ନରେ ରାହୁ ରହିଲେ ସେ ଦୃଷ୍ଟିପାତ ହୁଏ, ଗଣ୍ଡରିଷ୍ଟ ହୁଏ। ସେଗୁଡ଼ା ସବୁ ଅଲଗା କଥା କହିଲି। ତେଣୁ ଲଗ୍ନରେ ରହିଲା ରାହୁ ହେ ପୁରା ଦେଖିଯିବ। କନ୍ୟା ଅର୍ଥ ଝିଅ ବା ସ୍ତ୍ରୀ, କନ୍ୟା ଅର୍ଥ
କନ୍ୟା।
କନ୍ୟା।
ନା, ତା ରାଶି ନାଁ କଣ ଲେଖାଯିବ?
କନ୍ୟା ଲେଖାଯିବ, କନ୍ୟା।
ଆଉ କନ୍ୟା ବା ଗୋଟେ ଅଛି ନା କଣ?
କନ୍ୟା, ସେଇଟା।
ସେଇଟା କନ୍ୟା ରାଶି ନୁହଁ, କନ୍ୟା ସେଇଟା ଆଉ।
କନ୍ୟା, କନ୍ୟା।
ସେଇଟା କନ୍ୟାକୁ କନ୍ୟା।
ଲୋକ ଅପହଂସ କରି କହୁନ।
ନା, ଅପହାସ କଥା ଆମେ କହୁନୁ, ମାନେ ପ୍ରକୃତ ତାର ଉଚ୍ଚାରଣଟା ହଉଛି କନ୍ୟା।
କନ୍ୟା।
ତାକୁ ଆମେ କନ୍ୟା।
ଆମେ କହିଦଉଛନ୍ତି
କନ୍ୟା ଆଉ।
ଏ ରାମ ରାମ ରାମଚନ୍ଦ୍ର ଡାକିବା କଥା, ଏ ରାମା ଶୁଣ ଶୁଣ। ନାଇଁ, ଏମିତି ଗୋଟେ କଥା ନୁହଁ।
ଲକ୍ଷଣ ସ୍ଥିତି କର୍ମସ୍ୟ ମୁଖେ କର୍ଣ୍ଣ ନବିପତି ଯୋଗସ୍ୟ ଲକ୍ଷଣ ଗୁଣ କର୍ଣ୍ଣ ପୁରୁଷ ଯୋଗ। ଆମ ମୁହଁରେ ଉଚ୍ଚାରଣ ଗୋଟେ ଆଉ ତା ରେକର୍ଡ ଗୋଟେ, ବୁଝିଲେ? କିନ୍ତୁ ଇଏ ତାର ରାହୁ ଆଉ କେତୁ ରହିବାକୁ ତାକୁ ଅସ୍ତ୍ରୋପଚାର କଲା, ଗଣ୍ଡରିଷ୍ଟ ରହିଲା, ଚାରିଷ୍ଟାନ ରହିଲା। ଏ ପିଲା ଭଲ ବେଳାରେ ଜନ୍ମ ହେଲା। ତା ଭାତ ଅର୍ଦ୍ଧ ଦିବସ ସାୟଙ୍କାଳେ ବା ରାତ୍ରକେ ଦୁର୍ଗମେ ବା ବନମାର୍ଗେ ଶୟନେ ବା ନଦୀ ତଟେ ଶିବାଳୟରେ ସୁଯୋଗ ବିପଦ ସଙ୍କଟ ଥିବା ସାଧାରେ ପୂର୍ଣ୍ଣ ଦିବସେ ସଂକ୍ରାନ୍ତି ହରିବାସରୁ ଲକ୍ଷଣେ ସ୍ଥିତି କନ୍ୟାୟ ପୁତ୍ରସ୍ଥ ଲକ୍ଷଣ ଗୁଣ। ଏତେ ସମୟରେ ଏତେ ଦିନରେ ଯେଉଁ ସନ୍ତାନ ଜନ୍ମ ହୁଏ, ସେ ଶୁଭ ବେଳା ପ୍ରାପ୍ତ। ବୁଝିପାରିଲେ? କଣ କହିଲୁ? କଣ କହିଲୁ?
କଣ କହିଲୁ? ତମେ ସଂସ୍କୃତରେ ପଢିଲା ନା?
ସଂସ୍କୃତ ଓଡ଼ିଆ କହୁଛି ମୁଁ, ତାକୁ ସଂସ୍କୃତ କହ।
ଆମେ ବା କଣ ଏ ବାବା ଶୁଣ ବାବା।
ଦିବସେ ଅର୍ଦ୍ଧରାତ୍ରିଶ୍ଚ। ଦିବସ ଅର୍ଦ୍ଧରାତ୍ରିଶ୍ଚ ସନ୍ଧ୍ୟା ପ୍ରାତ ଲକ୍ଷଣ, ସନ୍ଧ୍ୟାବେଳେ ବା ପ୍ରାତ ସମୟ, ପ୍ରାତ ସମୟ ସୂର୍ଯ୍ୟ ଉଦୟ ସମୟ।
ଦିବସ। ହୁଁ।
ପ୍ରଭାତ ଅର୍ଦ୍ଧ ଦିବସ ସାୟଙ୍କାଳ ବା ରାତ୍ର ଦୁର୍ଗମେ ବା ବନମାର୍ଗେ, ଦୁର୍ଗମ ବେଳେ ବନମାର୍ଗରେ, ଦୁର୍ଗମେ ବା ବନମାର୍ଗେ ଶୟନ ବା ନଦୀ ତଟେ ବିପଦ ସଙ୍କଟ ଥିବା ସାଧାରଣ ଏତେ ତାର ଅଛି ପାଠ।
ଦୁର୍ଗମ ମାନେ ରାତ୍ର ବେଳେ ଯେତେବେଳେ ଶୟନ ଟାଇମରେ ଜନ୍ମ ହେଲେ ନା, ଏ କଥା।
ତା ଦେହରେ ବହୁତ ଏଇଟା ସବୁ ଜାଣିବା କଥା, ମୁଁ କହିଦେବି ମୋର ପିଣ୍ଡ ସେ ପିଣ୍ଡ ହଉଛି ଗୋଟେ ପିଲା ଜନ୍ମ ହେଲା।
ସେଇଦିନ ଜନ୍ମ ହେଲା।
ସେ ଦିନ ନୁହଁ, ସେ ସମୟରେ।
ସେଇ ସମୟରେ।
ସମୟରେ ଦିନଟା ତିନି କାଳ। ଦିନଟା ତିନି କାଳ କଣ?
ସକାଳ,
ସକାଳ, ମଧ୍ୟାହ୍ନ କାଳ, ସନ୍ଧ୍ୟା କାଳ। ଯୋଉ ପ୍ରଭାତ ସମୟରେ ଯୋଉଟା ହେଲା, ସେଟା ଗୋଟେ ଶୁଭଦାୟକ ହେଲା। ମଧ୍ୟାହ୍ନେ ଯୋଉ ଉଇ ପହରା ଆମେ ଯୋଉଟା କହୁଛନ୍ତି 12ଟା 1 ଭିତରେ, ଆ ଭିତରେ ସିଏ ଗୋଟେ ପ୍ରକାର ହବ। ବର୍ତ୍ତମାନ ଆରାମ କରି ଖାଇ ପିଇକିନା ଆସିଲେ ଗାଧୁଆ ବେଳକୁ ସେଇଟା ଗୋଟେ ବା ଯୋଉଟା ଆମର କହୁଛନ୍ତି ମଧ୍ୟାହ୍ନ କାଳ, ସେତେବେଳେ ଗୋଟେ କଳି ବି ହେଇଥାଏ।
ମଧ୍ୟାହ୍ନ।
ଘରେ ନହେଲେ ବାହାରେ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ପରିବାର ଭିତରେ ହେଇପାରେ।
ମଧ୍ୟାହ୍ନ କାଳରେ।
ମଧ୍ୟାହ୍ନ କାଳରେ ସେ ଗୋଟେ ମାନେ ସମୟ।
1400 କେତେ ସାଲ?
1403 1 31।
1400
31।
31 ସାଲ।
9 16।
ଚଷମାଟା ରହୁଛି, ସେଠି ଦେଖାଯାଉଛି ତୋତେ?
ସେଇଭଳିଆ ଦେଖ।
ଦେଖାଯାଉଛି?
ରାତିରେ କଣ ମୁଁ ଦେଖୁଛି ଚଷମାକୁ?
ତୋ ଆଖି ପୁରା ଭଲ ଅଛି ନୁହଁ? ଏଠୁ ବନେଇ ସେଠିକି ଆଉ।
ଚୈତ୍ର ଶୁକ୍ଳ ଫାଲ୍ଗୁନ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା। ସକାଳ 6ଟା 52।
6ଟା 52।
6ଟା 52।
ଯାହା ଦେଖିନେବି ସେଇଆ କଣ, ସେତେବେଳେ 2 ବେଶୀ ହେଇଗଲା, କଣ ଗଲା, ଆଉ ହବନି।
6ଟା 52 ବା।
ଇଏ ଆଉ ସେମିତି ଆଉ କଣ?
ନା।
ଠିକ ଟା ଲେଖିଥିବେ।
ଯାହା କହିବେ ସେଇଆ ମୁଁ ଲେଖିବି।
ସେ ତାର ଯେତେବେଳେ ଦେଖିବି।
6ଟା।
6ଟା 52।
ହଁ, ଯେତେବେଳେ କହିବ ଯାହା ଏଇଥିରେ ଯାହା କହିବ ସେତେବେଳେ ସେଇଆ ଲେଖିବ। ଦୁର୍ନୀତିରେ ଏକ ଲଗ୍ନରେ ଟିପ୍ପଣା କାହା?
ଏବେ ଟିପ୍ପଣା କାହା ନାଁରେ ହବ ଭାଇ?
କା ନା ତୋ ନାଁ ନା ତୋ ନାଁରେ ହବ। ତାର କା ନାଁରେ ହବ?
ସୁନୀଲ
ପିଣ୍ଟୁ ସାହୁଙ୍କର ପ୍ରଥମ ଗର୍ଭକୁ ଝିଅ, ଆଉ ଏ ଲେଖା ହବ ନା ଆଉ କଣ?
ମୁଁ କାହିଁ ଜାଣିନି ତୋର ଜାଣିଛୁ ନା ଆଉ?
ଆଉ କଣ ତୋ ନାଁ ପିଣ୍ଟୁ?
ସୁନୀଲ କୁମାର ସାହୁ।
ସୁନୀଲ କୁମାର ସାହୁଙ୍କର ପ୍ରଥମ ଗର୍ଭକୁ ନବଜାତ ଶିଶୁ କନ୍ୟା ଜନ୍ମ। ସୁନୀଲ ସାହୁଙ୍କର ପ୍ରଥମ ଗର୍ଭକୁ ନବଜାତ ଶିଶୁ କନ୍ୟା ଜନ୍ମ, ଏତେ ସାଲ, ଏତେ ମାସ, ଏତେ ତାରିଖ। ତାର ତ ଆଇଥିବ ଡାକ୍ତରଖାନାରୁ ଜନ୍ମ ତାରିଖ ଲେଖା ହବ ଆଉ।
ଲେଖିଦେବି, ବାଦଳା ଫାଦଳ ଚଳେଇଦେମି ଯେ ତାର ସିଏ ରଖିଦେଲେ ଭଲ, ନ ରଖିଦେଲେ ସେ କୋଉ ବାଦଳା ଖୋଜିଲେ ବାହାରିବ।
କାଗଜଟା ଦେଇଥିବା ପାଖରେ।
ହଁ, ଦରକାର ସେ କହିଦେବା।
ରଖିଥାଏ ବଢିଆ କଥା ଲେଖିବା।
କାରଣ ତମର ଖରାପ, ମୋର କିଛି
ଅଛି।
ଖରାପ କିଛି ନୁହେଁ, ଏଇଖୁଣି ଯାହା ପ୍ରକୃତ ସେତେବେଳେ ମୁଖ୍ୟ ହଉଛି ମାଟି କଳସ। ଆମେ ଏଖୁଣି ବି ପିତ୍ତଳ କଳସ ନହେଲେ ଷ୍ଟିଲ୍ କଳସ ବି ଗିଲାସ ବସେଇ ଦଉଛୁ।
ଥାଳିଆ ଅଛି।
ଠିକ ଜିନିଷ, କିନ୍ତୁ ଉପଯୁକ୍ତ ହଉଛି ମାଟି କଳସ।
ଦଉଛୁ ସେ କେତେ?
କଲେଜ ରହିବ, ଆମ୍ବଡାଲା ରହିବ, ଦୀପ।
ଶୁଦ୍ଧ, ଶୁଦ୍ଧ।
ଏଇଟା ହଉଛି ଶୁଦ୍ଧ ଜିନିଷ।
ଆଉ ଅଶୁଦ୍ଧରେ ଦେ ବସେଇ ଗିଲାସ ଗିଲାସ ବସେଇ।
ମାଟି କଳସ ଆମର ଭାଙ୍ଗି ଯାଉଛି ବୋଲି, ରହୁନି ବୋଲି ଆମର ପିତ୍ତଳ କଳସ କରୁଛନ୍ତି ଲକ୍ଷ୍ମୀ।
ଘରକୁ ଗଲି, ସେ କହିଲେ ତା ଟଙ୍କାଟେ ଦେବି। ତା ସ୍ତ୍ରୀ କହୁଛି ଟଙ୍କାଟେ ଆଣୁ ଆସିବ। ଏଇ 10 ଟଙ୍କା ନୋଟଟା ଭଙ୍ଗା, 9 ଟଙ୍କା ହେଇଯିବ। କ'ଣ ହଉଛି? କାହିଁକି 9 ଟଙ୍କା ହେଇଯିବ? ଟଙ୍କାଟେ କୋଉଠି 10 କଲା ତ ଦାତା ଦରିଦ୍ର ଧନାଢ୍ୟ କୃପଣ। ତାର ଗୋସାରେ ଶ୍ରୀକ୍ଷେତ୍ରରେ ଦେଖି ଆସିବୁ, ଦାନ କରୁଛନ୍ତି କୋଟି କୋଟି ଟଙ୍କାର। 3 କୁଇଣ୍ଟାଲ କେତେ ଚାନ୍ଦି ଦାନ କଲା ଜଣେ ମାରବାଡ଼ି। କେତେ ଟଙ୍କା ଲାଗିଲା? 5ଟା କବାଟର ପ୍ଲେଟ୍ ଯାଇଥିବ, ଶୁଣିଥିବ, ଦେଖିଥିବ।
ଏଇ ଯୋଉ ଇଏ ତ ରାମ ମନ୍ଦିରରେ ତ?
ନା ନା, ଜଗନ୍ନାଥ ମନ୍ଦିରରେ।
କଣ ହେଇଛି?
ଚାନ୍ଦି 3 କୁଇଣ୍ଟାଲ ଦେଲା ଜଗନ୍ନାଥ ମନ୍ଦିରକୁ, 5ଟା କବାଟର ପ୍ଲେଟ୍ ଲାଗିଛି।
ଓ, କବାଟ ଉପରେ ଦିଆ ହେଇଛି।
ପ୍ଲେଟ୍ ଦିଆହେଇଛି।
ଭଲ ନା ଆମର ଝିଅ ପାଇଁ ଭଲ।
ଭଲ ପା ନିଷ୍ଠା କହିଲେ ବୁଝିପାରିବୁ।
ପାଣି ବାହାରିଲେ ରାଶି ବିଷୟରେ ପାଇବ।
16 ଲଗ୍ନରେ ରାହୁ ରହିଛି। ରାହୁ ତନ୍ତ୍ର ଲଗେଇଲା ଅସ୍ତ୍ର, ପିଲାର ନିଷ୍ଠା ପଚାରିଲୁ କ୍ଲିୟର କର। ମୋର ସେ ଦୋକାନ ନିଷ୍ଠା ତାର କଷ୍ଟଦାୟକ ରହିଲା ସରୋବର 16 ଲକ୍ଷ।
କେତେବେଳେ ମାଛ ଧଇଲଣି?
କାଇଁ ମାଛ ଧରୁଛୁ କୋଉଠି?
ଆଉ ଅଛି, ଉଠେଇବ ନା କଣ? ଦେଖାନ୍ ଟିକେ, ଦେଖିବା କେତେ ମାଛ। ଏତିକି ମାଛ।
ଏଇଠି ଏଇଠି ଦେ, ପୁରା ପୁରା କରିଦେ।
ସିଆଡ଼େ ତୋଟା ଆଡ଼େ ଉଠେଇବ।
ପଖାଳ ପାଇଁ ହେଇଯିବ ଆଉ ନା କ'ଣ?
ଚୁଡ଼ଚୁଡ଼ା ହବ।
ମାଛ ପଇଲାନି ନା? ହେଇ, ମାଛ ପଇଲାନି ନା? ଆଁ, ଜମା ଧରନା, ଅଧ କିଲୋ ଦେଇଥାନ୍ତ। ସେପଟରେ ମାଛ ଧରିଥିଲେ, ବହୁତ କମ୍ ପଡ଼ିଥିଲା, ସେମାନେ ପଳେଇଲେଣି, ଅଲଗା ଆଡ଼େ ଯିବା। ଯିବା ଆଉ ଜମା ଧରନା ନା? କାଇଁ କାଇଁ ମାଛ କାଇଁ? ଦେଖିବା ମାଛଟା।
ୱାଟର ପ୍ରୁଫ୍ ମାଛ।
ଏଇଟା କ'ଣ ବେ? କି ମାଛଟା? ଇଲିଶି କି ବେ? କ'ଣ ଚାଲିଛି? କ'ଣ ଡ୍ରେସ୍ ଭାଙ୍ଗୁଛୁ? ହଁ, ଆଜି କାହାକୁ ଛୁଁନଥିଲୁ, ଆଜି ଛୁଆଁ ଛୁଇଁ ସରିଲା ପରେ, ଗାଧେଇ ପାଧେଇ ସାରିଲା ପରେ କାମ ଚଲେଇଲୁ ନା? ଆଉ କ'ଣ ସବୁ ଭଙ୍ଗା? ଆଉ କ'ଣ ସବୁ ଭାଙ୍ଗିବୁ? ହାଁ, କ'ଣ ସବୁ ଭାଙ୍ଗିବୁ? ଆମର ପୂଜା ହେଉନଥିଲା ବୋଲି ଦେଖିପାରୁଥିବେ, ମନ୍ଦାର ଗଛରେ କେତେ ଫୁଲ ହେଇଛି, କେତେ ଫୁଲ ମନ୍ଦାର ଗଛରେ ହେଇଛି, ପ୍ରବଳ ଫୁଲ। ଏପଟରେ ଧଳା ଫୁଲ ବି ହେଇଛି, କେତେ ପ୍ରବଳ ଫୁଲ ହେଇଛି। ନହେଲେ ଏସବୁ ଫୁଲ ସବୁ ପୂଜା ହୁଏ, ବହୁତ ଫୁଲ ହେଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସନ୍ତୋଷ ସେଲୁନରେ। ମାଲିକ ଆସିନାହାନ୍ତି, ତାଙ୍କ ସୁପରଭାଇଜର ପଳେଇ ଆସିଛନ୍ତି। ଏବେ ଟିକେ ଦାଢ଼ିଟା ଟିକେ ମାରିଦେବା। ସେଲୁନଟା ଦେଖିପାରୁଥିବେ। ଭାଇ, ଏଠି କ'ଣ କ'ଣ ସବୁ ଇଏ କରୁଛ ସେଲୁନରେ? ଆଁ?
ସବୁ ପ୍ରକାର ହବ, ସେଭିଂ ଫେଭିଂ, ଆମର ପାର୍ଲର ପାଇଁ ବି ଜିନିଷ ଅଛି।
ପାର୍ଲର ପାଇଁ କ'ଣ କ'ଣ ରଖିଛନ୍ତି? କ'ଣ କ'ଣ?
ଦେଖୁନାହାନ୍ତି।
ଏଇଟା କ'ଣ? ଏଇ ଯୋଉ ଗ୍ରାନିୟରଟା କ'ଣ ପାଇଁ ୟୁଜ୍ କରାଯାଏ? ଭିଟାମିନ୍ ସିଟା?
ଏଇଟା?
ହଁ, ସେଇଟା, ହଁ, ସେଇଟା, ହଁ, ନୋଭାଟା, ହଁ।
ଏଇଟା?
ହଁ।
ଏଇଟା ବା ଯୋଉ ଆମର ଇଏ।
କ'ଣ କ'ଣ?
କଣ?
କ'ଣ ନା ଡ୍ରାଏ?
ହଁ, ଡ୍ରାଏ।
ତୁ ସେଲୁନ ବାଲା, ସେ ଯୋଉ ଇଏଟା କହୁନୁ, ଏଇଟା କ'ଣ? ଫାଷ୍ଟ ଯୋଉ ଏଇଟା ଗ୍ରାନିୟରଟା କ'ଣ କରାଯାଏ?
ଏଇଟା ମୁହଁରେ ମରାଯାଏ।
ଆଉ ସେକେଣ୍ଡଟା?
ସେକେଣ୍ଡଟା ମୁହଁରେ ଏଇ ଯୋଉ ଇଏ କରିକି ଲଗାନ୍ତି।
କ'ଣ କ'ଣ କରନ୍ତି କହନି? କ'ଣ କରନ୍ତି?
ମୁଁ ଜାଣିନି।
ଆଉ ତୁ କ'ଣ ଜାଣିଛୁ? ସୁପରଭାଇଜର ଏଇ ଯୋଉଟା କ'ଣ ଜାଣିଛୁ କହନି? ଖାଲି କ'ଣ ମାଇକି ବଜେଇବା ଜାଣିଛୁ ନା କ'ଣ?
ମୁଁ ମାଇକି ବଜେଇବାକୁ ଆସିଛି।
ମାଇକି ବଜେଇବା। ଦେ ଜାଟା ମାରେ।
ମାରୁଛି।
ଗୋଟେ ପିଲାକୁ ଦାଢ଼ି କହିଲେଣି ମାରିବା ପାଇଁ, ବଡ଼ ବଡ଼ ହେଇଗଲାଣି। ତା କଲର୍ ତାର ପୁରା ଦୋକାନଟା ପୁରା କଲର୍ କରିଛି। ଖାତା ପୂଜା କୋଉଦିନ କରିବେ?
ଆର ମାସ।
ଆର ମାସ ଖାତା ପୂଜା କ'ଣ ଭୋଜି କରିବ?
ପୁରୀ ଡାଲମା।
ହୁଁ, ପୁରୀ ଡାଲମା। ମାଲିକ ଆସି ସକାଳୁ 1000 ଟଙ୍କା ଇନକମ୍ କରିଛନ୍ତି ତ, ସେଇଥିପାଇଁ ଟିକେ ତାଙ୍କର ମାନେ ଇଏ ହେଇଗଲାଣି ଆଉ।
ମୁଁ ଟେକି ପାରିବିନି।
ସକାଳୁ 1000 ଟଙ୍କା ଇନକମ୍ କରିଦେଇଛି ବୋଲି ଆସୁଛି 5ଟାରେ। କ'ଣ କହିମି ଆଉ? ସୁପରଭାଇଜର ରଖିଛ, କିଛି ଜାଣିନି, ଟୋଟାଲ କିଛି ଜାଣିନି। ସୁପରଭାଇଜର କୋଉଟା କୋଉଥିପାଇଁ କ'ଣ ୟୁଜ୍ କରନ୍ତି ଜାଣିନି। ଆଉ କ'ଣ ତୁ ସୁପର କେତେ କ'ଣ ଦରମା କେତେ ଦଉଛୁ? ଆଁ? କେତେ ଦରମା ଦଉଛୁ?
ମୋର 15,000 ମାସ।
15,000 ତୋର। ବର୍ତ୍ତମାନ ମୁଁ ଦାଢ଼ିଟା ସେଭିଂ ହେଇଗଲି, ପୁରା ମସ୍ତ ଲାଗୁଛି। ଗୋଲାପ ଜଳ ଟିକେ ମାରିଦେଲା। ପ୍ରକାଶ ତାର ଏପଟେ ବଇଛି। ପ୍ରକାଶ ପୁରା ନେଚରକୁ ଉପଭୋଗ କରୁଛି। ଦେଖେଇବି ଆଗଟା ପୁରା କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୂର୍ବରୁ ବର୍ଷା ହେଇଥିଲା, କେମିତି ପୁରା ବଢ଼ିଆ ଦେଖାଯାଉଛି। ପଡ଼ିଆଟା ପୁରା ମସ୍ତ ଦେଖାଯାଉଛି। ଏଠି ଏକାଟିଆ କ'ଣ ବସିଛୁ? ଆଁ, କ'ଣ ଗାଡ଼ିରେ ବୁଲୁଥିଲୁ? ରାଜା ଗାଡ଼ିରେ ବୁଲୁଥିଲୁ।
ରାଜା ମ୍ୟାଚ୍ ଦେଖିବା ପାଇଁ ପଡ଼ିଲା ମୁଁ।
କୋଉଠି?
କେତେ ହଉନି ନା।
ଟୁକୁନା ବରା ଖାଇବୁ? ଇଏ କ'ଣ ଚମକି ଗଲୁ କିରେ? ଚମକି ଗଲୁ? ହାଁ?
ଖାଇବ? ହଁ, ୟେସ୍।
କାଇଁ ତୋ ମାମୁଁର ପିଆଜ ରସୁଣ ପଠେଇଥିଲେ, କାଇଁ ଚିକେନ୍ ତ ପଠେଇଲେନି? ଏଠି ଫୋନ୍ କରି କହନି ତୋ ଆଇମାକୁ।
ଆଇମା କହ। ଆରେ ଶୁଣୁ, ତୋ ଆଇମାକୁ ଫୋନ୍ କର ଆଉ କହ ପିଆଜ ରସୁଣ ପଠେଇଛ ଆଉ ଚିକେନ ଟିକେ ପଠା। କ'ଣ ହେଲା?
ବରାର ଚପ କହିଲା, ଖାଲି ଦେଲାନି, ସେଇଥିପାଇଁ।
ଆଜି ରବିବାର, ଟିକେ ଏଗ୍ ଫ୍ରାଏଡ଼୍ ରାଇସ୍ କରିବା। ହଁ, ଜିରା ଟିକେ ପକେଇଦେବା। ଜିରା ଟିକେ ପକେଇଦେବା। ତାପରେ କ'ଣ କରିବା? ପିଆଜ ପକେଇବା। ଓହୋ ହୋ ହୋ, ପିଆଜ ପକେଇଦେବା ଟିକେ। କ'ଣ ହେଇଛି ନା ଅଣ୍ଡା, ଏଇଟା ହେଉଛି ଦେଶୀ ଅଣ୍ଡା। କାଲି ଝିଅ ପାଇଁ ଆଣିଥିଲି, ଗୋଟେରେ ଗାଧେଇଲା, ଆଉ ଗୋଟେ ଥିଲା, ଆଜି ମୁଁ ଖାଇଦେଲି। ଆଉ ଉଷୁନା ଭାତ ଦୁଇଟା ଥିଲା, ତାକୁ ଟିକେ ଫ୍ରାଏଡ଼୍ କରିଦେବା, ଭଲ ଲାଗିବ। ଆଉ ଯେହେତୁ ଆଜି ରବିବାର, ଟିକେ ଆମିଷ ନହେଲେ ଭଲ ଲାଗିବନି, ସେଥିପାଇଁ ଆମିଷ ଟିକେ କରିଦେଲୁ। ପିଆଜ ବର୍ତ୍ତମାନ ଜାରିବା ଚାଲିଛି। ଏଇଟା ନେଇଛି ଭେସୁଙ୍ଗା ପତ୍ର, ଏଇଟା ଧଣିଆ ପତ୍ର, ଏଇଟା ଟମାଟର, କଞ୍ଚା ଲଙ୍କା, ଗାଜର, ରସୁଣ। କଞ୍ଚା ଲଙ୍କାଟା ମନେ ନାହିଁ ଯେ, କଞ୍ଚା ଲଙ୍କାଟା ପକେଇଦେବା। କଞ୍ଚା ଲଙ୍କା ଟେଷ୍ଟ କରିବ। ଭେସୁଙ୍ଗା ପତ୍ର ବି ପକେଇଦେବା, ମିକ୍ସ କରିଦେବା, ମିକ୍ସ କରିଦେବା। ଚୁଲିଟା ଲିଭି ଯାଉଛି ମୋ ହାତରେ, କ'ଣ ପାଇଁ କେଜାଣି। ଚୁଲିଟା ମୋ ଜାଳ ଜଳୁନି ବୋଲି ଗୋଟେ ନଳ, ବଢ଼ିଆ ନଳଟେ ରଖି ତା ଦେହରେ ଫୁଙ୍କୁଛି। ଫୁଙ୍କିଦେଲେ ପୁରା ଅଲଗା ପ୍ରକାର, ଏମିତି ଫୁଙ୍କିଦେଲେ ମସ୍ତ ଜଳୁଛି। ଜଳୁନଥିଲା, ବଢ଼ିଆ ଜଳୁଛି। ପିଆଜଟା, ଗାଜରଟାକୁ ପକେଇଦେବା, ଗାଜରଟାକୁ ପକେଇଦେବା, ଗାଜରଟା ପକେଇଦେବା, ଘାଣ୍ଟି ଦେବା। ତେଣି ଯାହା ହେଉଛି ସବୁ ପକେଇ ଘାଣ୍ଟି ଦେବା। ମିନା ବର୍ତ୍ତମାନ ଗାଜରକୁ ଟିକେ ଭାଜିବା ଭଲ ଭାବରେ। ଅଳ୍ପ ଭାଜିଲେ ଚଳିବ। ରସୁଣଟାକୁ ବି ପକେଇଦେବା, କାହିଁ ରଖିବା? ଯେଉଁ ଭଳିଆ କରିଦେଇ ଖାଇଦେବା କଥା, ଆଉ କ'ଣ ଅଛି? ପେଟକୁ ଗଲେ ସବୁ। ଚୁଲି ବି ବଢ଼ିଆ ଜଳିଲାଣି, ମସ୍ତ ଜଳୁଛି ଚୁଲିଟା। ବହୁତ ଦିନ ହେଲା ଏଗ୍ ରାଇସ୍ ହେଇନଥିଲା। ମୋର ଭାରି ପ୍ରିୟ, କାରଣ ଆଗରୁ ଯେଉଁ ରହେ ବାଙ୍ଗଲୋରରେ, ମୋର ସେଠି 30 ଟଙ୍କା ନେଇ ଏଗ୍ ଫ୍ରାଏଡ଼୍ ରାଇସ୍ ମସ୍ତ ଲାଗେ। ସେଥିପାଇଁ ଆମେ ତ ସେ ଟାଇପ୍ର ବନେଇ ପାରିବାନି। ଥରେ ଯାଇଥିଲି, ଏଇ ଯେଉଁ ଟାଉନରେ ଥିଲି ମେଡ଼ିକାଲ, ସେଠି ଗୋଟେ ଫ୍ରାଏଡ଼୍ ରାଇସ୍ ଖାଲି 50 ଟଙ୍କା ନେଲା। ବେକାର ଲାଗିଲା, ପୁରା ଅଏଲି ଥିଲା, ବେକାର ଲାଗିଲା। ଟମାଟର ବି ପକେଇଦେବା। ଟମାଟରଟା ନ ପକେଇଲେ ମଜା ଲାଗିବ ନା। ଟମାଟରଟା ଟିକେ ଖଟା ଖଟା ଲାଗିବ, ମଜା ଲାଗିବ। ଗାଜର ଗୁଡ଼ା ହାଫ୍ ହାଫ୍ ଭାଜି ହେବ, ବେଶୀ ଭାଜି ହେଲେ ଭଲ ଲାଗିବ ନାହିଁ। ଦେଖୁନା, ପୁରା ମିଶୁନାହାନ୍ତି। ଏପଟେ ତିନିଟାଙ୍କ ବ୍ରଏଲର ସାଙ୍ଗରେ ଦେଶୀଟା ମିଶୁନି, ସେ ଜଣା ପଡ଼ିଯାଉଛି। ଏଇଟା ମୋ ଠକିଦେଲା କି କ'ଣ ପାଇଁ କେଣି ଏମିତି ଲାଗୁଛି? ଏହେ, ସରି ସରି, ଦେଶୀ ଅଣ୍ଡାଟା ବୋଲି ଏତେ ଜଲ୍ଦି ଫାଟିଯିବ ବୋଲି ମୁଁ ଭାବିନଥିଲି। ହାତରୁ ଫାଟିଗଲା ଧରୁ ଧରୁ। କ'ଣ କହିବ କୁହ? ସବୁବେଳେ ଦେଶୀ ଦେଶୀ, ହାଇବ୍ରିଡ଼ ସବୁବେଳେ ଜଣା ପଡ଼ିବନି। ଅଣ୍ଡା ଗୁଡ଼ା ଆମ ଏଠି 6 ଟଙ୍କା ଲେଖା, ମାନେ ହାଇବ୍ରିଡ଼ ଅଣ୍ଡା ଗୁଡ଼ା 6 ଟଙ୍କା ଲେଖା, ଆଉ ଦେଶୀ ଅଣ୍ଡା ଗୁଡ଼ା 15 ଟଙ୍କା ଲେଖା। ଭଲ ଅଛି ନା ଏବେ? ଏଠି ଚୁଲି ବି ମୋର ଲିଭିଗଲାଣି, ଚୁଲି ଲିଭିଗଲାଣି। ଜାଳ 2 ଖଣ୍ଡ ପକେଇବା। ପ୍ରବଳ ଜୋର ଜଳୁଛି ଏଇଟା, ରସ କଡ଼େଇଟା ତାତି ଯାଉଛି ମୋର। ବର୍ତ୍ତମାନ ମାନେ ଫ୍ରାଏଡ଼୍ ରାଇସ୍ ପାଇଁ ରେଡ଼ି ହେଇଗଲାଣି। ଖାଲି ମା ଭାତ ଆଣୁଛି, ପକେଇଦେବା। ଭାତ ଦୁଇଟା ପକେଇଦେଲା ପରେ ମଜା ଆସିଯିବ ଖାଇବା ଜମା। ଓହୋ, ଏଟା ତାତି ଯାଉଛି ବେ। କେତେ ଆଣିଛ?
ଓହୋ, ମଣିଷ ମରିଯିବ। ଓହୋ, ତ ବର୍ତ୍ତମାନ ମୋର ହେଇଗଲାଣି, ଫ୍ରାଏଡ଼୍ ରାଇସ୍ ହେଇଗଲାଣି। ଧଣିଆ ପତ୍ର ଗୁରା ଛାଡ଼, ଏମିତି ପକେଇଦେବ। ଧଣିଆ ପତ୍ରଟା ଏମିତି ପକେଇଦେବା। ଛାଡ଼, ଖାଇଦେବା ଏବେ ଖାଇବା। ଫ୍ରାଏଡ଼୍ ରାଇସ୍ ହେଇଗଲା। ବର୍ତ୍ତମାନ ଥାଳିରେ ବାଢ଼ିବା, ଖାଇବା, ଏକାଟିଆ ଖାଇବା। ଅଳ୍ପ ଅଳ୍ପ ବାଢ଼ିବା, ଅଳ୍ପ ଅଳ୍ପ ଖାଇବା। ଟେଷ୍ଟ ପୁରା ଅଲଗା ପ୍ରକାର ରହିଛି ରେ। ଏଇଟା ଓଡ଼ିଆ ସିରିଏଲ୍ ଦେଖା ଚାଲିଛି, ଏଇଟା ଖିଆ ଚାଲିଛି।